ସେତେବେଳେ ଆପଣଙ୍କର ମନୋବୃତ୍ତି କ'ଣ ଥିଲା କି ମୋତେ କ'ଣ କରିବାର ଅଛି, ଆପଣଙ୍କର ଏମ୍ ସେତେବେଳେ କିଛି ଲାଗୁଥିଲା?
ମୋର ଦିନେ ରୋଷେଇ ବସେଇଥିବି, ନିଦ ଲାଗିଯାଇଥିବ, ସେ ଭାତ ପୋଡ଼ିକି ଅଙ୍ଗାର ହେଇଯାଇଥିବ। ରାତି 2ଟା 3ଟା ନିଦ ଭାଙ୍ଗିଲା ବେଳକୁ ସେଦିନ ଆଉ ଖାଇବା ହେବନି, ଉପାସରେ ସେମିତି ଶୋଇବି। 74 ଖଣ୍ଡ ସାର୍ଟିଫିକେଟ୍ ଦେଖିନି, କହିଲି।
କେତେ ବର୍ଷରେ 74 ଖଣ୍ଡ ପାଇଥିଲେ ଆପଣ?
ସେଇ ତୁ 4-5 ବର୍ଷ ଭିତରେ ଯେଉଁ ରହିଲି।
ଆପଣଙ୍କ ବୟସ କେତେ ହେଇଥିଲା?
ତ ସେତେବେଳକୁ 18-19 ହେବ।
18-19 ବର୍ଷରେ 74 ଖଣ୍ଡ, ଆଚ୍ଛା।
यदा वाराणसीं गतवान्, तत्र मासम् एकं स्थितवान्। तत्र संस्कृतेन केन प्रकारेण सम्भाषणं क्रियते तद् ज्ञात्वा अहम् आगतवान्। अत्र आगत्य पुनः प्रचारं कृतवान्। ଆପଣ ସାଲେପୁର ଆସୁନାହାନ୍ତି? ମୁଁ କହିଲି, ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଏବେ ତ ନୂଆ ଚାକିରି କରିଛି, ଆସିବି। ନାଇଁ, ଆପଣ ଆସିବେ କି? ମୁଁ ଯଦି ନା ଅର୍ଡ଼ର ହେଲେ ପଳେଇ ଆସିବି।
ଚାକିରି ପାଇଲେ, ତା ଭିତରେ ବାପାଙ୍କର ମନ କେମିତି ପରିବର୍ତ୍ତନ ହେଲା, ତା ଆପଣଙ୍କର ତାପରେ ବାପାଙ୍କର ଆପଣଙ୍କର କେମିତି ସମ୍ପର୍କ ରହିଥିଲା?
आप बच्चों को कंट्रोल कर सकते हैं? ମୁଁ କହିଲି, मैंने जब पढ़ता था तो फ्लाइट सर्जन था, तो 100 बच्चे को परेड कराता था। अभी तो टीचर बन गया, मेरा उम्मीद है पूरा स्कूल का जितने बच्चे हैं सबको कंट्रोल कर सकता। କମାଣ୍ଡର ଥାଏ ପଡ଼ିଆରେ, ଯେଉଁ ଆମର ସାଲେପୁର ହାଇସ୍କୁଲ ପଡ଼ିଆରେ ଯେଉଁ ହୁଏ ଆମର ଜାନୁଆରୀ 26, ଅଗଷ୍ଟ 15 ଯେଉଁ ପରେଡ଼ ହୁଏ, ମୁଁ ରହିଲି ଦୀର୍ଘ ବର୍ଷ ଧରିକି ସେଠି ପରେଡ଼ କମାଣ୍ଡର ରହିଲି। ଥରେ ହେଡ଼ମାଷ୍ଟର ଗୋଟେ ରିକ୍ୱେଷ୍ଟ କରି ପଠେଇଲେ, ଜଣଙ୍କ ହାତରେ ଖବର ପଠେଇଲେ ଯେ ପିଲାଙ୍କର ଟିକେ ଡେରି ହେବ, ସେ ପହଞ୍ଚିବେ।
ସଂସ୍କୃତ ଆପଣ ମାଡ଼ି ପାରୁନଥିଲେ?
ସଂସ୍କୃତ, ହିନ୍ଦୀ ଶୂନ।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ସାହୁ। ସ୍ମୃତିରଞ୍ଜନ Talks presents Life Story, the story which inspiresର ଗୋଟେ ନୂଆ ଏବଂ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ଯଦି ଜିଇବାକୁ ହେବ, ତେବେ ସଂଘର୍ଷକୁ ଆପଣେଇବାକୁ ପଡ଼ିବ। ସଂଘର୍ଷକୁ ଆପଣେଇ ଅନେକ ଲୋକଙ୍କୁ ଜୀବନ ଜିଇବାର ଆଶା ଦେଇଥିବା ଏବଂ ତାକୁ ସଫଳ ମଣ୍ଡିତ କରିଥିବା ବ୍ୟକ୍ତି ବିଶେଷଙ୍କୁ ଆଜି ଆମ ନିକଟରେ ଅତିଥି ପାଇଛୁ। ଆମ ସହିତ ଯିଏ ଅଛନ୍ତି ଆଜି ଅତିଥି ରୂପରେ, ଆପଣମାନେ ପ୍ରାୟତଃ ତାଙ୍କୁ ବହୁତ ସୁନ୍ଦର ଭାବରେ, ଭଲ ଭାବରେ ଜାଣିଥିବେ, କାରଣ ସେ ଓଡ଼ିଶା ନୁହେଁ, ଓଡ଼ିଶାର ଅନେକ ରାଜ୍ୟ ହେଉ, ଭାରତ କିମ୍ବା ଭାରତ ବାହାରେ ମଧ୍ୟ ସଂସ୍କୃତ ଭାଷାର ସୁନ୍ଦର ପ୍ରଚଳନ କରି ଆସିଛନ୍ତି। ରହିଯାଇନାହାନ୍ତି ତାଙ୍କ ବାଟରେ, ଅନେକ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ରହିଯାଇନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଥକି ପଡ଼ିନାହାନ୍ତି। ମୁଁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବାକୁ ଚାହିଁବି, ଆମ ଗହଣରେ ଆଜି ଅତିଥି ଅଛନ୍ତି ଡକ୍ଟର ଗୌତମ ମହାରାଣା ମହୋଦୟଙ୍କୁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ଜୀବନର ପ୍ରଥମ ଯାତ୍ରା କେମିତି ଆରମ୍ଭ ହୋଇଥିଲା, ସେ ବାବଦରେ।
ସମସ୍ତଙ୍କର ଧାରଣା ଯେ ମୋର ଜନ୍ମସ୍ଥାନ ହେଉଛି ଲୁଣାହାର ଗାଁରେ, କିନ୍ତୁ ପ୍ରକୃତ ଜନ୍ମସ୍ଥାନ ମୋର ହେଉଛି ମଉଦା। ମଉଦା ମୋର ମାମୁଁ ଘର। ସେ ସମୟରେ ମା' ମାନେ ଯେତେବେଳେ ସନ୍ତାନ ପ୍ରସବର ସମୟ ଆସେ, ସେ ବାପ ଘରେ ହିଁ ରହୁଥିଲେ। ଇଏ ହେଉଛି ପରମ୍ପରା। ତେଣୁ ବାପ ଘରେ ରହୁଥିବା କାରଣରୁ ମଉଦାରେ ମୋର ଜନ୍ମ ହୋଇଥିଲା। ମଉଦାରୁ ପୁଣି ମୁଁ ଏଠାକୁ ଆସିଥିଲି। ତ ଏକ ଅଭାବୀ ପରିବାର ଭିତରେ ଆମ ପରିବାର ଥିଲା। ବାପା ଏ ଚାଷ ଉପରେ ଏବଂ ସାଧାରଣ କାଠ କାମ ଉପରେ ସେ ନିର୍ଭର କରିକି ପରିବାର ପୋଷଣ କରୁଥିଲେ। ତ ତା ଭିତରେ କିଛି ଦିନ ପରେ ମୁଁ ଛୋଟ ପିଲା ଥାଏ, ଲୁଣାହାର ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଥାଏ। ସେହି ସମୟରେ ମା ଅସୁସ୍ଥ ହେଲେ ଏବଂ ଅକାଳରେ ସେ ଚାଲିଗଲେ, ଯେତେବେଳେ ମୋ ତଳେ ଦୁଇ ଭଉଣୀ ଥିଲେ ଏବଂ ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ବଡ଼ କଷ୍ଟ କରି ସେ ସମୟରେ ମାଟି ହାଣ୍ଡିରେ ରୋଷେଇ, ନିଜେ ରୋଷେଇ କରିବା, ନିଜେ ଖାଇବା। ବେଳେବେଳେ ଖାଇବା ନଥିବ, ବଡ଼ କଷ୍ଟରେ କାନ୍ଦି କାନ୍ଦି ଆମେ ଶୋଇଯାଉ। ବହୁତ ଦୁଃଖ ସମୟ ସେଟା ଥିଲା। ଭାତ ରାତିରେ ମାଟି ହାଣ୍ଡିରେ ରୋଷେଇ ହୁଏ, ଛୋଟ ଛୋଟ ଆଳୁ ଗୁନ୍ଥିକିରି ଆଉ ନଡ଼ିଆ ଖଡ଼ିକାରେ ଗୁନ୍ଥିକିରି ମାଳ କରାଯାଇ ପକାଯାଏ। ରାତିରେ ଡାଲି ଆଉ ସେ ଆଳୁ ଚକଟା ଖିଆଯାଏ ଏବଂ ଦିନବେଳା ଆମେ ସେଇ ଆଳୁ ଆଉ ପଖାଳ ଭାତ ଖାଇକିରି ରହୁ। ତ ଏଇଭଳି ଭାବରେ କଷ୍ଟରେ ପାଠପଢ଼ା ଆରମ୍ଭ ହୋଇଥିଲା। ମା ଯେତେବେଳେ ଚାଲିଗଲେ, ସମସ୍ତେ କହିଲେ, ମା ଚାଲିଗଲେଣି, ଘର କଥା ବୁଝିବାକୁ ପଡ଼ିବ। ମୁଁ ଯେହେତୁ ବଡ଼, ପାଠ ନ ପଢ଼ିବା ପାଇଁ ମୋତେ କହିଲେ ଏବଂ ଘର କାମ ତ ନିଜେ କରୁଥିଲି। ତ ଦିନେ ଆମର ସେ ସ୍ୱର୍ଗତ ଗୋଲକ ନାୟକ ବୋଲି ଜଣେ ଶିକ୍ଷକ ଥିଲେ ଲୁଣାର ସ୍କୁଲରେ। ସେ ବାପାଙ୍କୁ ଡାକିଲେ, କହିଲେ, ଏ ପିଲାଟି ଭଲ ପାଠ ପଢ଼ୁଛି, ଆଉ ତମେ ତାକୁ ଟିକେ ଘର କାମ ଟିକେ କମ୍ କରା, ନିଜେ କାମ କର, ତାକୁ ଟିକେ ପାଠ ପଢ଼ିବାକୁ ସୁଯୋଗ ଦିଅ। ବାପା କାନ୍ଦିଲେ, କହିଲେ, କ'ଣ କରିବି, ସେ ତ ଏକମାତ୍ର ମୋର ହାତ ଧରିଛି, ସେ କରିବ ବାଧ୍ୟ, ନହେଲେ ଘର ଚଳିବ କେମିତି? ନା, କରିବ ଯେ, କିନ୍ତୁ ପାଠପଢ଼ା ପ୍ରତି ଧ୍ୟାନ ଦେଉ। ଏମିତି କହିକି ଯାଉ ପଞ୍ଚମ ଶ୍ରେଣୀରେ ସ୍କଲାରସିପ୍ ଗଲି। ତାପରେ ସାଲେପୁର ହାଇସ୍କୁଲ ଗଲି ପାଠ ପଢ଼ିବା ପାଇଁ। ତ ସାଲେପୁର ହାଇସ୍କୁଲରେ ପାଠ ପଢ଼ିବା ପାଇଁ ଆଉ ମନ ଲାଗିଲାନି। ସମସ୍ତେ କହିଲେ, ନାହିଁ, ଆଉ ପାଠ ତ ପାଠ ପଢ଼ିବ, କ'ଣ କରିବ, ଘର କଥା କିଏ ବୁଝିବ? ତ ଏମିତି ହଉ ବହୁତ ବଡ଼ କଷ୍ଟରେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଆଗେ ଗଲାବେଳକୁ ନବମରେ ମୁଁ କହିଲି, ଆଉ ପାଠ ପଢ଼ିବି ନାହିଁ। ପାଠ ଛାଡ଼ି ଦେଇ ଆଉ ପ୍ରାୟ ବର୍ଷେ ପାଖାପାଖି ଘରେ ଏଇ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ କଲି।
ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣ ସ୍କୁଲ ଯାଇପାରିଲେ?
ଯାଇଛି, ହଁ, ରେଗୁଲାର। ତାପରେ ଜଣେ ଶିକ୍ଷକ ଥିଲେ ଫକୀର ଚରଣ ସ୍ୱାଇଁ, ଯିଏ ଆମ ସାଲେପୁର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଥିଲେ। ସେ ପିଲାଙ୍କୁ ପଠେଇଲେ, ସେ ପିଲାକୁ ଡାକିକି ଆଣ, କାହିଁ ପାଠ ପଢ଼ିବ ନାହିଁ? ସେ ତ ଶ୍ରେଣୀରେ ଯେଉଁ ଭଲ ପିଲା ପଢ଼ୁଛନ୍ତି ତିନି ଜଣଙ୍କ ପରେ ସେ 4 ନମ୍ବରରେ ଅଛି, ଆଉ ସିଏ ଯଦି ନ ପାଠ ପଢ଼ିବ, ଏଠି 50 ଜଣ କାହିଁ ପାଠ ପଢ଼ିବେ? ମୋତେ ବାରମ୍ବାର ଡାକିଲା ପରେ ମନା କରୁଥିଲି। ତାପରେ ବାଧ୍ୟ ହେଇ ଗଲି। ଗଲା ପରେ ସେ ଯେତେବେଳେ ପଚାରିଲେ, କାହିଁ ବାବୁ ଆସୁନ ସ୍କୁଲକୁ, ମୁଁ କାନ୍ଦିଥିଲି ସେ ଶ୍ରେଣୀରେ। କାନ୍ଦିଲା ପରେ ସେ ମୋ ଦୁଃଖ ବୁଝିଥିଲେ ଏବଂ କହିଲେ, କାନ୍ଦନା, ତୁମେ ଚାଲ, ମୋ ରୁମ୍କୁ ଚାଲ। ରୁମ୍କୁ ଡାକି ନେଲେ ଏବଂ ସେଠି ବୁଝେଇଲେ, ତୁମେ ମାଟ୍ରିକ ପର୍ଯ୍ୟନ୍ତ ପାସ୍ କରିବା ଦାୟିତ୍ୱ ମୋର, ତାପରେ ତୁମେ ପାଠ ପଢ଼ିବ ନ କରିବ ଆଉ ସେଗୁଟା ନିଜେ ନିଷ୍ପତ୍ତି ନେବ। ତ ସେ ଭିତରେ ଆମର ଶିକ୍ଷକ ଥିଲେ ସ୍ୱର୍ଗତ ଦୀନବନ୍ଧୁ ବିଶ୍ୱାଳ, ଗଣିତ ଶିକ୍ଷକ, ସ୍ୱର୍ଗତ ଜଗବନ୍ଧୁ ଆଚାର୍ଯ୍ୟ, ଏମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ମୋର ଅସୁବିଧା ଜାଣିଲା ପରେ ସେ ବିନା ପାରିଶ୍ରମିକରେ, ଯେଉଁଟା ଟ୍ୟୁସନ୍ ଫି କହନ୍ତି, ତାକୁ ଛାଡ଼ି ସେ ମୋତେ ପାଠ ପଢ଼େଇଛନ୍ତି। ମାଟ୍ରିକ ପାସ୍ ପରେ, ସେ ମାଟ୍ରିକ ପାସ୍ ବେଳକୁ ମୁଁ ଜଣେ ଯୋଗେନ୍ଦ୍ର ଜେନା ବୋଲି ଜଣେ ଶିକ୍ଷକ ଥିଲେ ଆମର, ଘରୋଇ ଶିକ୍ଷକ ଏଇଠି ଲୁଣା ଚନ୍ଦାଦେବରେ, ଆମ ଧୀର ଜେନାଙ୍କ ବାପା। ସିଏ ମୋତେ କହିଲେ ଯେ ମହାପୁରୁଷ ଅଚ୍ୟୁତଙ୍କର ନିର୍ଦ୍ଦେଶ ହେଇଛି, ତୁମେ ସଂସ୍କୃତ ପଢ଼ିବାକୁ ଯିବ। ଏବଂ କେମିତି ଯିବି ସଂସ୍କୃତ ପଢ଼ିବାକୁ, କେଉଁଠି ପଢ଼ିବି? ତ ଏଇ କଥା ଯେତେବେଳେ ଆଲୋଚନା ହେଲା, ଘରେ ତ ଅଭାବ ଅଛି। ତ ସେଇ ସମୟରେ ମୁଁ ଶୋଇଛି, ମା ଭଗବତୀଙ୍କର ଗୋଟେ ସ୍ୱପ୍ନ ହେଲା ଏବଂ ହନୁମାନଙ୍କର ସ୍ୱପ୍ନ ହେଲା। ସେ ବି ନିର୍ଦ୍ଦେଶ ଦେଲେ ସ୍ୱପ୍ନରେ, ତୁମେ ସଂସ୍କୃତ ପଢ଼ିବାକୁ ଯିବ।
ଆପଣଙ୍କୁ ସ୍ୱପ୍ନ?
ମୋତେ ସ୍ୱପ୍ନ ଯେତେବେଳେ ହେଲା, ମୋର ସେଇ ସେ କଥା ମନେ ଅଛି। ମୁଁ ପୁରୀ ବାହାରିଲି ପଢ଼ିବା ପାଇଁ। ଗୋଟେ ଗୁମ୍ପିରେ କିଛି ରେଜା ପଇସା, ସେତେ 5 ପଇସା, 2 ପଇସା, 1 ପଇସା, 10 ପଇସା ସବୁ ଥିଲା। ତାକୁ ଭାଙ୍ଗିକିରି ମୁଁ ନେଇକି ଯାଇଥିଲି ପୁରୀ। ପୁରୀରେ ନାଁ ଲେଖେଇଲି। ପୁରୀରେ ଯେଉଁ ଆମର ଥିଲେ ଅଧ୍ୟକ୍ଷ ଥିଲେ ଡକ୍ଟର ହରିହର ଝା, ଅନ୍ୟ ଶିକ୍ଷକ ଅଧ୍ୟାପକମାନେ ମୋତେ ଉତ୍ସାହିତ କଲେ, ଚିନ୍ତା ନାହିଁ, ଆମେ ଅଛୁ, ତୁମକୁ ସାହାଯ୍ୟ କରିବୁ। ମୋର
ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ସେତେବେଳକୁ 15-16 ବର୍ଷ ହେଇଯିବ। 16, ମାଟ୍ରିକ ପରେ ମୁଁ ଗଲି ସିଆଡ଼େ। ସାଲେପୁର high school matric pass ପରେ ମୁଁ ଗଲି ପୁରୀ ପାଠ ପଢ଼ିବା ପାଇଁ। ମଲଘର ଆମର ଗାଁର, ସିଏ ତାଙ୍କର ଚାବି ଦେଲେ, ଗୋଟେ ରୁମ୍ ଦେଲେ 7 ବର୍ଷ ପୁରା ସେମିତି ଯେ ରହିବା ପାଇଁ। ସେ ଚାବିଟିଏ ଦେଲେ। ବହୁତ ତା ପଛରେ କାହାଣୀ ରହିଯାଉଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଗକୁ ଯାଉଛି କଥା ନେଇ। ସେଠି ମୁଁ ନିଜେ ରୋଷେଇ କରି 7 ବର୍ଷ ପାଠ ପଢ଼ିଲି। ବହୁ କଷ୍ଟ ସ୍ୱୀକାର କରିଛି। ଦିନେ ଦିନେ ରୋଷେଇ ବସେଇଥିବି, ନିଦ ଲାଗିଯାଇଥିବ, ସେ ଭାତ ପୋଡ଼ିକି ଅଙ୍ଗାର ହେଇଯାଇଥିବ। ରାତି 2ଟା 3ଟା ନିଦ ଭାଙ୍ଗିଲା ବେଳକୁ ସେଦିନ ଆଉ ଖାଇବା ହେବନି, ଉପାସରେ ସେମିତି ଶୋଇବି। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ନୀଳଚକ୍ରକୁ ଚାହିଁ ଏମିତି ରହିଥାଏ। ଦୁଇଟି ପିଲା ଟ୍ୟୁସନ୍ କରୁଥିଲି, 15 15 ଟଙ୍କା, 30 ଟଙ୍କା ଦେଉଥିଲି। ଏବେ ଡାଏରୀରେ ବି ସେଗୁଟା ଲେଖା ଅଛି। ସେ ସମୟର 82 ମସିହା କଥା କହୁଛି, 81-82 ମସିହାର କଥା। ତ ଏମିତି ହେଇ ପୁରୀରେ ମୁଁ ବିଦ୍ୟାପୀଠରେ, ଯେଉଁ ସଦାଶିବ କେନ୍ଦ୍ରୀୟ ବିଦ୍ୟାପୀଠ, ସେ ଓଡ଼ିଶାର ଗୋଟେ ମୁଖ୍ୟ ୟୁନିଭର୍ସିଟି।
ଏପର୍ଯ୍ୟନ୍ତ ବି ତ ଅତିବାହିତ
ଏବେ ବି ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି। ବର୍ତ୍ତମାନ ସେଟା ସେଣ୍ଟ୍ରାଲ ୟୁନିଭର୍ସିଟି, ସେତେବେଳେ କେନ୍ଦ୍ରୀୟ ବିଦ୍ୟାପୀଠ ଥିଲା, ସେଣ୍ଟ୍ରାଲ ୟୁନିଭର୍ସିଟି। ତ ସେଠି ଯିଏ ଫାଷ୍ଟ ହେବ ସେ ଓଡ଼ିଶାର ଫାଷ୍ଟ। ଯେମିତି ବିଜେପି କଲେଜ, ଆମର ରେଭେନ୍ସା କଲେଜ ରହୁଛି, ସେମିତି ସେ କଲେଜର ଏବେ ବି ନାଁ ଅଛି। ତ ମୁଁ ଲିଟରାରୀ ଚମ୍ପିଆନ୍ ହେଲି 84 ମସିହାରେ। ମାନେ 12ଟା ବିଭାଗରୁ ପ୍ରାୟ 8ଟା ବିଭାଗରେ ମୁଁ ପୁରସ୍କୃତ ହେଲି ଏବଂ ଏଇଠୁ ସିଲେକ୍ଟ ହେଇକରି କାଶ୍ମୀର ଗଲି, ଜମ୍ମୁ ବିଦ୍ୟାପୀଠରେ ଅଖିଳ ଭାରତୀୟ ଇଏରେ ଭାଗ ନେବା ପାଇଁ। ସେଠୁ ପୁଣି ତିରୁପତି ଗଲି। ତ ଧୀରେ ଧୀରେ ମୋର ସଂସ୍କୃତ ପ୍ରତି ରୁଚି ବଢ଼ି ବଢ଼ି ଚାଲିଲା।
ଏଇ ସଂସ୍କୃତ ପ୍ରତି ରୁଚି କ'ଣ ଛୁଆବେଳୁ ଥିଲା ନା ଆରମ୍ଭଟା ସଂସ୍କୃତର ପୁରୀ ଗଲା ପରେ ଆରମ୍ଭ?
ପ୍ରଥମେ ଯେତେବେଳେ ମୁଁ ପଢ଼ୁଥିଲି ସ୍କୁଲରେ, ମୋର ଦେବନାଗରୀ ଅକ୍ଷର ହେଇନଥିଲା। ସ୍ୱର୍ଗତ ଦୋକାନ କଥା, ଭଉଣୀ କଥା, ଘର କଥା ଭାରି ମନେ ପଡ଼େ। ମୋର ଦିନେ କାନ୍ଦ ଆସିଲା, ଏତିକି ଜୋରେ କାନ୍ଦ ଆସିଲା, ମୁଁ କହିଲି ମୁଁ ଆଉ ରହିବିନି, ମୁଁ ପଳେଇବି, ଘରକୁ ପଳେଇବି। ତ ଚିଠି ଆଗେ ଜଗନ୍ନାଥଙ୍କୁ ଲେଖିଲି। ଜଗନ୍ନାଥ ଶ୍ରୀମନ୍ଦିର ଠିକଣା ଦେଇକିରି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲେଖିକିରି ମୋ ଦୁଃଖଟା ମୁଁ ଓଡ଼ିଆ ଅକ୍ଷରରେ ସଂସ୍କୃତ ଭାଷାରେ ଲେଖିଥିଲି, ମୋର ମନେ ଅଛି।
ସଂସ୍କୃତ ଆପଣ ମାଡ଼ି ପାରୁନଥିଲେ?
ସଂସ୍କୃତ, ହିନ୍ଦୀ ଶୂନ। ଯେତେବେଳେ ଏଇ ପରିସ୍ଥିତିରେ ସ୍ୱର୍ଗତ ଦୋଳଗୋବିନ୍ଦ ଦାସ ଆମର ହିନ୍ଦୀ ଶିକ୍ଷକ ଥିଲେ, ଦିନେ ଏମିତି ଦଣ୍ଡ ଦେଲେ, କହିଲେ ଏଇ ଗୋଟେ ପିଟା ଘଣ୍ଟ ମାନେ କହିକିରି ଏମିତି ଦଣ୍ଡ ଦେଲେ, ସେଇଦିନ ହିଁ ମୁଁ ଖାଇବା ବନ୍ଦ କରି ଦେବନାଗରୀ ଅକ୍ଷର ହେଇଗଲା। ଏବଂ ପରବର୍ତ୍ତୀ ଯେଉଁ ପରୀକ୍ଷା ହେଲା, ସଂସ୍କୃତରେ ରହିଲା 38, ହିନ୍ଦୀରେ ରହିଲା 32।
ମାନେ ଚତୁର୍ଥ ପଞ୍ଚମ କଥା ଆପଣ?
ନାଇଁ, ଷଷ୍ଠ ସପ୍ତମରେ ପଢ଼ିଲା ବେଳେ, ଯେଉଁ ସାଲେପୁର ହାଇସ୍କୁଲରେ। ତ ତାପରେ ତ ଚାଲିଲା, ଆଗେଇ ଚାଲିଲୁ। ଆଉ ସେଠୁ ଆମର ରୂପାକର ଷଡ଼ଙ୍ଗୀ।
ମାନେ ମାଡ଼ ବଦଳେଇ ଦେଲା ସବୁ।
ମାଡ଼ ବଦଳାଇ ଦେଲା ଇଏଟାକୁ, ସ୍ଥିତିଟାକୁ। ଏଗୁଡ଼ା ସବୁ ଭୁଲିଗଲି। ଏବଂ ମାଟ୍ରିକ ପାସ୍ କରିବା କଥା କହିଲି। କଲା ପରେ ସେଠି ଗଲା ପରେ ଆଚାର୍ଯ୍ୟ ପାସ୍ କଲି।
କାଶ୍ମୀର ଗଲେ।
ସେଠୁ କାଶ୍ମୀର ଗଲି, ତିରୁପତି ଗଲି। 83 ମସିହାରେ ଗୋଟେ ମୋତେ ସୁଯୋଗ ମିଳିଲା ବନାରସ ଯିବା ପାଇଁ, ସଂସ୍କୃତରେ କଥାବାର୍ତ୍ତା କେମିତି କରାଯାଏ। ଏ ପାଠ ତ ପଢ଼ୁଥିଲେ ବିଦ୍ୟାପୀଠରେ, ବହୁତ ପାଠ ଅଧ୍ୟାପକ ଥିଲେ, ସେମାନେ ଅନ୍ୟମାନଙ୍କ ସହିତ ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆ ପିଲାଙ୍କ ସହିତ ଓଡ଼ିଆରେ କଥା ହେଉଥିଲେ, କୋଉ ବି ସଂସ୍କୃତ ଭାଷା ସମ୍ଭାଷଣ ନ କରନ୍ତି। କିନ୍ତୁ ଅହಂ ଯଦା ବାରାଣସୀं ଗତବାନ, ତତ୍ର ମାସମ ଏକं ସ୍ଥିତବାନ, ତତ୍ର ସଂସ୍କୃତେନ କେନ ପ୍ରକାରେଣ ସମ୍ଭାଷଣं କ୍ରିୟତେ ତତ୍ ଜ୍ଞାତ୍वा ଅହम् ଆଗତବାନ, ଅତ୍ର ଆଗତ୍ୟ ପୁନଃ ପ୍ରଚାରं କୃତବାନ। ମୁଁ ଏଠିକି ଆସିଲା ପରେ ପୁଣି ସଂସ୍କୃତ ଭାଷାରେ କେମିତି ସହଜରେ କଥାବାର୍ତ୍ତା କରାଯାଇପାରିବ ବିନା ପୁସ୍ତକରେ, ସେଇ ଯେଉଁ ସିଲାବସ୍ ତିଆରି କଲି ଏବଂ ସାରା ଓଡ଼ିଶାରେ ସେ ମୋର ପ୍ରଥମ ଶିବିର ଥିଲା ବାଲେଶ୍ୱର ଜିଲ୍ଲା ସ୍କୁଲରେ। ସେଠୁ ଆରମ୍ଭ କରି ଓଡ଼ିଶାରେ ଯେତେ ଜିଲ୍ଲା ପ୍ରାୟ ସବୁ ଅତିକ୍ରମ କରି ଆଉ ସଂସ୍କୃତରେ ସମ୍ଭାଷଣ ପ୍ରଚାର ଆନ୍ଦୋଳନ ଚାଲିଲା ଲୋକଭାଷା ପ୍ରଚାର ସମିତି ମାଧ୍ୟମରେ। ୟା ଭିତରେ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ପୁରୀରେ ହିଁ ହେଇଥିଲି।
ମାନେ ଆରଏସ୍ଏସ୍?
ଆରଏସ୍ଏସ୍ ଯାହାକୁ କୁହାହେଉଛି, ଯେଉଁଟାକି ମୋତେ ଶୃଙ୍ଖଳା ଜ୍ଞାନ ଆଉ ଦେଶକୁ ଭଲ ପାଇବାର ଭାବନା, ଭାଷା ପ୍ରତି ପ୍ରୀତି, ଧର୍ମ ପ୍ରତି ଯେଉଁ ନିଷ୍ଠା, ଏସବୁ କଥା ସେଠୁ ମୋତେ ଶିକ୍ଷା ମିଳିଥିଲା। ତ ସେଠି ପାସ୍ କଲା ପରେ ମୁଁ ଆସି ପହଞ୍ଚିଲି କଟକରେ, ରେଭେନ୍ସା କଲେଜିଏଟ୍ରେ ଗୋଟେ କ୍ଲାସ୍ ପଢ଼ାଉଥିଲି ସଂସ୍କୃତରେ। ସେ ଯେ ଆମର ପଣ୍ଡିତ ମାୟାଧର ନନ୍ଦ, ଆଉ ଜଣେ ଆସିଥିଲେ ଗୌରହରି ଦାସ, ଇନ୍ସପେକ୍ଟର ଥିଲେ। ସେ ଆଶ୍ଚର୍ଯ୍ୟ ହେଲେ, ଏ ପିଲାଟି କ'ଣ ଚାକିରି କରିଛି? ନା ନାଇଁ, ଏ ପାଠ ପଢ଼ି ଏ ବର୍ଷ ସରିବ ବୋଧେ। ନା, ସେ ସଂସ୍କୃତ ଏତେ ସୁନ୍ଦର ଭାବରେ କହୁଛନ୍ତି, ପିଲାମାନେ ସଂସ୍କୃତରେ ଉତ୍ତର ଦେଉଛନ୍ତି। ଆମେ ଦେଖିଛୁ ପଣ୍ଡିତମାନେ ସବୁ ସଂସ୍କୃତ ଶ୍ଲୋକ ଗାଇକି ତାର ଓଡ଼ିଆ ଅର୍ଥରେ କହନ୍ତି, ଇଏ ତ କେବଳ ସଂସ୍କୃତରେ କହୁଛନ୍ତି, ପିଲା ବି ସଂସ୍କୃତ କହୁଛନ୍ତି। ସେ ବହୁତ ଖୁସି ହେଇକି ତାଙ୍କ ଡାଏରୀରେ ଲେଖି ନେଇଥିଲେ ନାଁଟା। ଓ ତାପରେ ଆସି ମୁଁ ବଣହରା ସ୍କୁଲରେ 85 ମସିହାରେ ଗୋଟେ ବର୍ଷ।
ରେଭେନ୍ସା କଲେଜଠୁ କେତେ ବର୍ଷ ସେଠି ରହିଲେ?
ଚାକିରି ନୁହେଁ, ସେମିତି ମୁଁ ପାଠ ପଢ଼ଉଥିଲି।
ଖୁସିରେ।
ବୁଲିକି ସବୁ ପୁରା ସାରା ଓଡ଼ିଶା ବୁଲି ବୁଲି ପଢ଼ାଏ, କୌଣସି ପଇସା ଟଙ୍କାଟେ କାହାଠୁ ନେଇନି। ଏବଂ ମିଳିଯାଏ ଆମକୁ, ଯେଉଁ ଲୋକଭାଷା ପ୍ରଚାର ସମିତି ଥିଲା, ବାଟ ଖର୍ଚ୍ଚ ଦେଇ ଦିଅନ୍ତି।
ଚଳୁଥିଲେ କେମିତି ସେତେବେଳେ ଆପଣଙ୍କୁ ତ?
ଏବଂ ଯେଉଁଠି ପହଞ୍ଚିଲୁ ସେଠି ସେ ମୁଢ଼ି ହଉ, ଚୁଡ଼ା ହଉ, ଯାହା ବି ପଖାଳ ହଉ, ଯାହା ବି ଦିଅନ୍ତି, ଦେଇ ଦିଅନ୍ତି।
ଖାଇବା ପିଇବା ପେଟ ହେଇଯାଉଥିଲା।
ଆଉ ଆମେ ଶିବିର କରୁ ଦିନକୁ 2 ଘଣ୍ଟା।
ସେତେବେଳେ ଆପଣଙ୍କର ମନୋବୃତ୍ତି କ'ଣ ଥିଲା କି ମତେ କ'ଣ କରିବାର ଅଛି? ଆପଣଙ୍କର ଏମ୍ ସେତେବେଳେ କିଛି ଲାଗୁ?
ମୋର ଏମ୍ ଥିଲା ତ ଚାକିରି ଯଦି ମିଳିବ ତ କରିବା, ନାହିଁ ତ ଦେଶ ସେବାର ସମ୍ପୂର୍ଣ୍ଣ ଜୀବନ ଦେଇଦେବା।
ମାନେ ଏ ଟାର୍ଗେଟ ନଥିଲା ଏ ସବୁ
ଏଇ ଚାକିରି କରିବା, ଇଆଡ଼େ ଆସିବା, ଜମା ସେ ଅଭିଳାଷ ହିଁ ନଥିଲା। ତ ମୋର ପ୍ରଥମ ପୋଷ୍ଟିଂ ପାଇଁ ସେମାନେ ଡକେଇଲେ, କହିଲେ ନରସିଂହପୁର ସିଟି ସ୍କୁଲକୁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆମର ଜଷ୍ଟିସ୍ ନବକୁମାର ଦାସ, ପଣ୍ଡିତ ମାୟାଧର ନନ୍ଦ, ସେମାନେ କହିଲେ ଯେ ଇଏ ଗୌତମ ବାବୁ ଆମର ବହୁତ କାର୍ଯ୍ୟରେ ସହଯୋଗ କରୁଛନ୍ତି କଟକରେ, ସେ ପାଠପଢ଼ା ସାଙ୍ଗରେ ଏତେ ସୋସିଆଲ କାର୍ଯ୍ୟ କରୁଛନ୍ତି, ଆଉ ତାଙ୍କୁ ଆପଣ ନରସିଂହପୁରରୁ ଦେବେ, ସେ କଟକ କ'ଣ ଆସି କାମ କରିପାରିବେ? ଆପଣ କଟକ ପାଖରେ କେଉଁଠି ଦିଅନ୍ତୁ। ତାପରେ ମୋତେ ସୁନ୍ଦରଗାଁ ହାଇସ୍କୁଲରେ ପୋଷ୍ଟିଂ ଦିଆଗଲା। ସୁନ୍ଦରଗାଁ ହାଇସ୍କୁଲରେ ମୁଁ ରହିଲି। ଆଉ ସେଠୁ ରାମକୃଷ୍ଣ କଟେଜ, ଯେଉଁଠି ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଷ୍ଣୁଚରଣ ଜେନା ଥିଲେ ସୁପରିଟେଣ୍ଡେଣ୍ଟ, ମୁଁ ତାଙ୍କ ପାଖରେ ସହକାରୀ ସୁପରିଟେଣ୍ଡେଣ୍ଟ ହିସାବରେ କାମ କଲି। ପିଲାଙ୍କର ହଷ୍ଟେଲ କଥା ବୁଝାଯାଏ, ଏକଦମ ଠିକ୍ ଟାଇମ୍ରେ ପୁଣି ସ୍କୁଲରେ ଯାଇ ପହଞ୍ଚାଏ ସୁନ୍ଦରଗାଁ ହାଇସ୍କୁଲରେ। ଏଇସବୁ ଯାତ୍ରା ତାପରେ ପୁଣି ତ ଚାଲିଲା।
ବଣହରାକୁ ତାପରେ ଆସିଲେ, ସାଲେପୁର ବଣହରା।
ପ୍ରଥମରେ ବଣହରା ନୂଆ ସ୍କୁଲ, 180 ଟଙ୍କା ମିଳୁଥିଲା। ବଣହରାରୁ ଗଲି ସରକାରୀ ସ୍କୁଲ ସୁନ୍ଦରଗାଁ ହାଇସ୍କୁଲ। ସୁନ୍ଦରଗାଁ ହାଇସ୍କୁଲରୁ ଥରେ ମୁଁ ଗାଁକୁ ଆସିଥିଲି, ଏଠି ଗୋଟେ ସଭା ହେଉଥିଲା। ସେତେବେଳେ ମୁଁ ଶପଥ ନେଇଥିଲି ଯେ ସଂସ୍କୃତରେ ସବୁବେଳେ କଥାବାର୍ତ୍ତା କରିବା, ଓଡ଼ିଆରେ କରିବା। ଆମେ ଯେଉଁ ବାରାଣସୀ
ପ୍ରଥମେ ଆପଣ ମୋଟିଭ ରଖିଥିଲେ କି ମତେ ଯାହା କରିବାର ଅଛି କି ପ୍ରଚଳନ ସଂସ୍କୃତରେ କରିବାର।
ସଂସ୍କୃତରେ ହବ। କାରଣ ବିଦ୍ୟା, ମୁଁ ଯେତେବେଳେ ଚାକିରି କଲି, 74 ଖଣ୍ଡ ସାର୍ଟିଫିକେଟ୍ ଦେଇଥିଲି। ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଯେଉଁ ଆପ୍ଲାଏ କରିଛନ୍ତି, ଯେତିକି ସମସ୍ତଙ୍କର ମାନେ IA, BA କି MA certificate, ଏ 74 ଖଣ୍ଡ ସାର୍ଟିଫିକେଟ୍ ଦେଖିଛନ୍ତି, କହିଲେ ସେଇ ତୁ 4-5 ବର୍ଷ ଭିତରେ ଯେଉଁ ରହିଲି।
କେତେ ବର୍ଷରେ 74 ଖଣ୍ଡ ପାଇଥିଲେ ଆପଣ? ଆପଣଙ୍କ ବୟସ କେତେ ହେଇଥିଲା?
ମୋତେ ସେତେବେଳକୁ 18-19 ହବ।
18-19 ବର୍ଷରେ 74 ଖଣ୍ଡ, ଆଚ୍ଛା।
ମୁଁ ଯେତେବେଳେ ସାଲେପୁର ହାଇସ୍କୁଲକୁ ଆସିଲି, ସେତେବେଳେ ସରସ୍ୱତୀ ଶିଶୁ ମନ୍ଦିରଟା ଆରମ୍ଭ ହେଲା। ସେତେବେଳେ ମୁଁ ଫାଉଣ୍ଡର।
ସାଲେପୁର ସରସ୍ୱତୀ।
ସାଲେପୁର ସରସ୍ୱତୀ ଶିଶୁ ମନ୍ଦିର ମୁଁ ଫାଉଣ୍ଡର ଥିଲି। ତ କିଛି ଲୋକ ସେ ଶିଶୁ ମନ୍ଦିର ବିରୋଧୀ ହେଇକିରି ମୋତେ ଚାହିଁଲେ ଏଠୁ ଟ୍ରାନ୍ସଫର୍ କରିବା ପାଇଁ। ବିଭିନ୍ନ ମାନେ ପୁରାଣ, ଧର୍ମଶାସ୍ତ୍ର, ମୀମାଂସା, ବେଦ, ବେଦାନ୍ତ, ବିଭିନ୍ନ ବିଭାଗରେ ମୁଁ ପଢ଼ୁଥିଲି ଧର୍ମଶାସ୍ତ୍ର, କିନ୍ତୁ ମୋର ରୁଚି ଥାଏ ସବୁଠି ହିଁ କହିବା। ତ ସେଇଥିରେ ମୋତେ ମୁଁ ସେଥିପାଇଁ ସଫଳ ହେଇଯାଏ। ତ ତା ଫଳରେ କ'ଣ ହେଲା ନା, ସେଠି ମୁଁ ଆଗେ ଆଡ଼କେ ରହିଲି ସୁନ୍ଦରଗାଁରେ, ଆଉ 2 ବର୍ଷ ପରେ ମୋର ରେଗୁଲାର ହେଇଗଲା। ଏଠି ସାଲେପୁର ଯେତେବେଳେ ଗୋଟେ ସଭା ହେଉଥିଲା, ମୁଁ ସଂସ୍କୃତରେ କହିଲି, ଆମ ଡକ୍ଟର ଶରତ କୁମାର ବିଶ୍ୱାଳ, ଯିଏ ଡାଇରେକ୍ଟର ହେଇକି ରିଟାୟାର୍ଡ଼ କଲେ, ସେ ସଭାରେ ଥିଲେ। ହଠାତ୍ ମୋତେ ଧଇଲେ, କହିଲେ ଆପଣଙ୍କ ଘର? ମୁଁ କହିଲି ଲୁଣାହାର। ନା, କେଉଁଠି ଚାକିରି କରିଛନ୍ତି? ମୁଁ କହିଲି ଆଜ୍ଞା। କେଉଁଠି? ନା ସୁନ୍ଦରଗାଁ ହାଇସ୍କୁଲରେ। ସେଠି ସରକାରୀ ସ୍କୁଲ? ମୁଁ କହିଲି ହଁ ଆଜ୍ଞା।
ନା, ଆପଣ ସାଲେପୁର ଆସୁନାହାନ୍ତି। ମୁଁ କହିଲି, ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଏବେ ତ ନୂଆ ଚାକିରି କରିଛି, ଆସିବି। ନାଇଁ, ଆପଣ ଆସିବେ କି? ମୁଁ ଯଦି ନା ଅର୍ଡ଼ର ହେଲେ ପଳେଇ ଆସିବି। 13 ତାରିଖ କଥା ହେଲା, ମଝିରେ 15 ତାରିଖ ଗ୍ୟାପ୍, 16 ତାରିଖ ଦିନ ସେ ଅର୍ଡ଼ର ନେଇକି ଆସିକି କହିଲେ, ଜଏନ୍ କରନ୍ତୁ ଆଜି ସାଲେପୁର ହାଇସ୍କୁଲରେ। ସେଇଦିନଠାରୁ 33 ବର୍ଷ ରହିଲି ସାଲେପୁର।
ଯୋଉଠି ପାଠ ପଢିକି ଯାଇଥିଲେ, ଶିକ୍ଷକ ବି ହେଇଛନ୍ତି।
ସେଇଠି ପୁଣି ଶିକ୍ଷକ ହେଲି।
ନିଶ୍ଚିତ ଭାବରେ ଏସବୁ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ କିଛି କିଛି ବେଷ୍ଟ ମୁମେଣ୍ଟ ବି ଥିବ। ମାନେ ଏଇଠୁ ଆପଣ ଯେତେବେଳେ ଚାକିରି ପାଇଲେ, ଏଭଳି ବି ସମୟ ଆସିଥିବ ଯେମିତିକି ନାଇଁ, ମୁଁ ଏ ବାଟ ଛାଡ଼ିଦେବି। ଯେମିତିକି ଏବେକା ସମୟରେ ଗୋଟେ ଲିଡର ହେଇକି ବଞ୍ଚିବା, ଗୋଟେ ଆଗକୁ ବାହାରିବା, କିଛି ଜିନିଷକୁ ପ୍ରଚଳନ କରିବା, କିଛି ଜିନିଷରେ ଯୋଡ଼ି ହେଇକି ମୁଖିଆ ଭାବରେ ଆଗକୁ ନେଇକି ଯିବା, ଏସବୁ ଭିତରେ ନିହାତି ଭାବରେ ବାଡ଼ ବିଘ୍ନ ଆସେ। ଯେମିତିକି ମନ ବେଳେବେଳେ କହେ, ନାଇଁ, ମୁଁ ଆଉ କରିବିନି, କିନ୍ତୁ କରିକି ମିଳୁନି। ଆପଣଙ୍କୁ ସେମିତି କିଛି ଆସିଛି କି? ଆପଣ ସେ ମୁହୂର୍ତ୍ତରେ କିଛି ଜଣେଇବେ।
ମୁଁ ଯେତେବେଳେ ପୁରୀ ଗଲି, ପ୍ରଥମେ ପ୍ରଥମେ ଘର କଥା ବହୁତ ମନେ ପଡ଼ିଲା। ଯେହେତୁ ମା ନାହାନ୍ତି, ଛୋଟ ଭଉଣୀ ଦୁଇଟା, ବାପା, ଆମେ ନିଜେ ରୋଷେଇ କରି ଏକାଠି ବସିକି ଖାଉଥିଲୁ। ମୁଁ ରୋଷେଇ କରି ଖାଏ, ତ ଖାଇଲା ବେଳେ ବାପାଙ୍କ କଥା, ଭଉଣୀ କଥା, ଘର କଥା ଭାରି ମନେ ପଡ଼େ। ମୋର ଦିନେ କାନ୍ଦ ଆସିଲା, ଏତେ ଜୋରେ କାନ୍ଦ ଆସିଲା, ମୁଁ କହିଲି, ମୁଁ ଆଉ ରହିବିନି, ମୁଁ ପଳେଇବି, ଘରକୁ ପଳେଇବି। ରାତି ମାନେ ଆଉ ଖାଇଲିନି। ସେ ଖାଦ୍ୟକୁ ନେଇକରି ବାହାରେ ଯେଉଁ ଷଣ୍ଢ ବୁଲନ୍ତି ବଡ଼ ଦାଣ୍ଡ, ଏଇ ଦାଣ୍ଡରେ, ମୁଁ ନେଇକି ସେଠି ଅଜାଡ଼ି ଦେଲି। ମୁଁ ଆଉ ଯେତେ ଚେଷ୍ଟା କଲି ବି ଖାଇପାରିଲି ନାହିଁ। ମୁଁ ଓଜାଡ଼ି ଦେଲି। ଓଜାଡ଼ି ଦେଇକରି ମୁଁ ତାଲା ପକେଇକି ମୁଁ ପଳେଇବି ବୋଲି, ଘରକୁ ପଳେଇ ଆସିବି ବୋଲି ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲି। ରାତି 12:30, 12ଟା ପାଖାପାଖି ହେବ। ସେତେବେଳେ କେଉଁ ଗାଡ଼ି ଅଛି ନା କ'ଣ ଅଛି, ସୁନସାନ ବଡ଼ଦାଣ୍ଡ ଦେଖିଲି। ସେ ମହାପ୍ରଭୁଙ୍କ ସିଂହଦ୍ୱାରରେ ମୁଣ୍ଡିଆ ମାରିକି ପୁଣି ବାଧ୍ୟ ହେଇକରି ସେଇ ମନ କଷ୍ଟରେ ପୁଣି ଘରକୁ ଗଲି। ଘରକୁ ଯାଇକି ଶୋଇଲି। ଇଏ ଗୋଟେ ଥିଲା ସେ ସମୟରେ ଯେ ପରିବାର ଛାଡ଼ିକିରି ଦୂରକୁ ଗଲେ କେମିତି ଘର କଥା ମନେ ପଡ଼େ। ଆଉ ବର୍ତ୍ତମାନ ପିଲା ମାନେ ଇଏ ହେଉଛନ୍ତି, ବାପା ମାଆକୁ ଛାଡ଼ିକିରି ଇଏ କରିପାରୁନାହାନ୍ତି। ତ ଆମେ ମାଆଙ୍କୁ ତ ଛାଡ଼ିଥିଲୁ ପିଲାଦିନେ, କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ଛାଡ଼ି ଯେତେ ମୁଁ ପୁରୀ ଗଲି ଆଉ ଅତି କଷ୍ଟ ଭିତରେ ମୁଁ ସେଠି ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ଦିନର ଇଏ ହେଉଛି ଘଟଣା। ଯେଉଁଦିନ ମୁଁ ଲିଟରାରୀ ଚାମ୍ପିୟନ୍ ହେଲି କଲେଜରେ, ମୋତେ ସମ୍ମାନିତ କରାଗଲା କଲେଜରେ, ସେଦିନ ସବୁଠୁ ଆନନ୍ଦ ଥିଲା। କାରଣ ପ୍ରଥମ ବର୍ଷ ମୁଁ ଯେଉଁ ଖାଦ୍ୟ ରୋଷେଇ କରି ଖାଇବା, ମୋ ଦେହ ଅସୁସ୍ଥ ହେଇଥିଲା। ଏସିଏସ୍ କଲେଜରେ, ସାମନ୍ତ ଚନ୍ଦ୍ରଶେଖର କଲେଜରେ ସେଣ୍ଟର ପଡ଼ିଥିଲା। ମୁଁ ମୋର ମନେ ଅଛି, ସେତେବେଳେ ମୁଁ ଧୋତି ଖଣ୍ଡିଆ ଗୋଟେ ଓତାଟି କାନ୍ଧରେ ପକେଇଥାଏ, ସାର୍ଟ ବି ନଥାଏ, ସାର୍ଟ ବି ନଥିଲି। ମୁଁ ଯେତେବେଳେ ଚାଲି ଚାଲି ଯାଉଛି, ବାଟରେ ମୋର ସେ ଲୁଗାରେ ଝାଡ଼ା ହେଇଯାଇଛି। ମାନେ ଏତେ ଦୁଃଖରେ ବସିଯାଇଛି ଗୋଟେ ବାରଣ୍ଡାରେ। ତ ପୁଣି ଇଏ କଲା ପରେ ପୁଣି ଯାଇଛି ପରୀକ୍ଷା ଦେବା ପାଇଁ। ପରୀକ୍ଷାରେ ହାତ ଥରିଛି, ମାନେ ପାସ୍ କରିବି ଏ ବିଶ୍ୱାସ ବି ନାହିଁ। ଦୋଳରେ ଘରକୁ ଫେରିଛି, ଠାକୁର ଭୋଗ ଖାଇବାକୁ ଯାଉଛନ୍ତି, ମୁଁ କାନ୍ଦୁଛି ଏଠି ବସିକିରି। ଆମ ଚାଳ ଘର ଥିଲା, ଢିଙ୍କି ଉପରେ ବସିକିରି କାନ୍ଦୁଛି ଯେ ପ୍ରଭୁ, ଯଦି ମୋର ଭଲ ରେଜଲ୍ଟ ହେବ, ତାହେଲେ ଆର ବର୍ଷକୁ ଠାକୁରଙ୍କୁ ଏଠି ଭୋଗ ଲାଗି କରିହେବ ଆମ ଘରେ। ତ ମନରେ ବହୁତ ଆଶଙ୍କା ରହିଛି ଯେ ମୁଁ ଯାହା ଲେଖିଛି ପାସ୍ କରିବି ନାହିଁ। କିନ୍ତୁ ଫଳ ହେଇଛି ଏଇଆ, ବହୁତ ଦିନ ଚାଲିଯାଇଛି, କିଛି ଖବର ଆସିନି। ସେତେବେଳେ ତ ଫୋନ୍ ନଥିଲା, ଚିଠି ସବୁ ଲାଗେ। ଏବେ ପାଇଁ ମୋ ପାଖରେ ଚିଠି ସବୁ ପୁରୁଣା ଚିଠି ରହିଛି, ସେ ସମୟର ପୋଷ୍ଟ କାର୍ଡ଼ ସବୁ ଲେଖା। ତ କିଏ ଜଣେ ପୋଷ୍ଟ କାର୍ଡ଼ ଲେଖିଲେ ଯେ ଫଳ ବାହାରି ଯାଇଛି, ତୁମେ ଆସି ବୁଝ। ସେତେବେଳେ ମୁଁ ଗୋଟେ ଚିଠି ଆଗେ ଜଗନ୍ନାଥଙ୍କୁ ଲେଖିଲି, ଜଗନ୍ନାଥ ଶ୍ରୀମନ୍ଦିର ଠିକଣା ଦେଇକିରି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲେଖିକିରି ମୋ ଦୁଃଖଟା ମୁଁ ଓଡ଼ିଆ ଅକ୍ଷରରେ ସଂସ୍କୃତ ଭାଷାରେ ଲେଖିଥିଲି। ମୋର ମନେ ଅଛି ଯେ ମୁଁ ଏମିତି ରହିଛି ଗାଁରେ, ଯାଇପାରୁନି, ମହାପ୍ରଭୁ ଆପଣଙ୍କ ଦୟା ହେଲେ ମୁଁ ଯାଇକି ପୁରୀରେ ପହଞ୍ଚିବି। ହଠାତ୍ ତା ପରଦିନ ବସିଛି, ମନ ହେଲା, ବାବାଙ୍କୁ କହିଲି ମୁଁ ଯାଉଛି, ପୁରୀ ଯାଉଛି ବୋଲି। ହଠାତ୍ ଉଠିଲି, ଚାଲିଲି। ଆଉ ଯେତେବେଳେ ରେଜଲ୍ଟ ଦେଖିଲି, ଆଉ ଭଲ ରେଜଲ୍ଟ ହେଇଛି, ପାସ୍ ହେଇଛି। ସେ ମନରେ ଗୋଟେ ଆଉ ଗୋଟେ ଆନନ୍ଦ, ବହୁତ ଗୋଟେ ଆନନ୍ଦ ସେଠି ମିଳିଥିଲା ପାଠପଢ଼ା ସମୟରେ ଏସବୁ କଥା।
ଯାହା ହଉ, ନିହାତି ଭାବରେ ଆପଣଙ୍କର ବାପା ତ ପରବର୍ତ୍ତୀ ପୂର୍ବ ସମୟରେ ଅଭିଳାଷ କରିଥିଲେ, ଦୁଃଖ ଥିଲା କି ମୁଁ ଛାଡ଼ିବାକୁ ଚାହୁଁନି। ଯେତେବେଳେ ଚାକିରି ପାଇଲେ, ତା ଭିତରେ ବାପାଙ୍କର ମନ କେମିତି ପରିବର୍ତ୍ତନ ହେଲା, ତା ଆପଣଙ୍କ ତାପରେ ବାପାଙ୍କର ଆପଣଙ୍କର କେମିତି ସମ୍ପର୍କ ରହିଥିଲା?
ବାପା, ମୁଁ ଯେତେବେଳେ ଆସିଲି, ଚାଳ ଘର ଥିଲା। ମୁଁ ପ୍ରଥମେ କହିଲି ବଣରା ସ୍କୁଲ, ତ ବଣରାରୁ ଗଲି ସୁନ୍ଦର ଗାଁକୁ ହାଇସ୍କୁଲ ଗଲି। ସେ ଯେତେବେଳେ ସେ ତ ପ୍ରଥମେ କହୁଥିଲେ ଯେ କାହିଁ ବହି ଧରି କାହିଁ ସବୁବେଳେ ବସିଛୁ, ଘର କାମ କରୁନୁ, ଘରଟା କେମିତି ଚଳିବ, ଆଉ କେତେ ପିଲା ପାଠ ପଢ଼ିକି ସବୁ ଘାସ କାଟୁଛନ୍ତି, ଏମିତି କହୁଥିଲେ। ମୁଁ ତ କଥା କିଛି ନ ଶୁଣିକିରି ମୁଁ ସ୍କୁଲକୁ ଗଲି। ସାର୍ମାନଙ୍କ ଆଶୀର୍ବାଦରୁ ଯାଉ ପାସ୍ କଲା ପରେ ଯେତେବେଳେ ଚାକିରି ଗଲି, ଘର ତିଆରି ହେଲା, ବାପା କହିଲେ କେହି ଘର କରିକି ଲାଭ କ'ଣ, ଏଠି କିଏ ରହିବ? ତମେ ତ ପାଠ ପଢ଼ିକି କୁଆଡ଼େ ଯିବ, ଚାକିରି କରିବ, ବାହାରେ ରହିବ, ଏ ଘରେ କିଏ ରହିବ? ତେଣୁ ଏଇଭଳି ଭାବରେ ସେ କହିଲେ। ଯେତେବେଳେ ମୁଁ ଯାଏ ବାହାରକୁ, ଏ ସଂସ୍କୃତ ପ୍ରଚାର ହେଉ ଆଉ ଅନ୍ୟ କାମରେ ହେଉ, ସେଠି ଯାଏ, ସେ ପଚାରନ୍ତି କୁଆଡ଼େ ତମେ କୁଆଡ଼େ ଯାଉଛ? ମୁଁ ଯାଉଛି ରାଜସ୍ଥାନ ଯାଉଛି। ରାଜସ୍ଥାନ କେତେବେଳେ ଆସିବ? ମୁଁ କହିଲି ରାଜସ୍ଥାନ 5-7 ଦିନ। 7 ଦିନ ରହିବ ଯାଇକିରି? ହଉ ଯାଅ। ମାନେ ବୟସ୍କ ଲୋକ ତ, ତାଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବ ଆସେ, ପୁଅ ପଳେଇ ଯାଉଛି, ମୁଁ ଏକୁଟିଆ, ଘରେ କ'ଣ ଅସୁବିଧା ସୁବିଧା ହେବ, ଏମିତି ଭାବନା, ବୁଢ଼ା ଲୋକଙ୍କ ଭାବନା।
ସେ ଯେଉଁଠି ବସନ୍ତି, ତାଙ୍କର ମୂର୍ତ୍ତି କରାହେଇଛି ତଳେ, ବାପା ସେଠି ବସନ୍ତି। ତ ଏମିତି ଭାବରେ ବାପାଙ୍କ ସହିତ ଭଲ ସମ୍ପର୍କ ରହିଲା। ବାପା 2004ରେ ବାପାଙ୍କର ଦେହାନ୍ତ ହେଇଗଲା।
ସେ ସମୟରେ ଆପଣ କ'ଣ କରୁଥିଲେ?
ମୁଁ ସେତେବେଳେ ସାଲେପୁର ହାଇସ୍କୁଲରେ ଥିଲି।
ଟିଚର ହିସାବରେ କାମ।
ଟିଚର। ମୁଁ ଯେତେବେଳେ ସାଲେପୁର ହାଇସ୍କୁଲକୁ ଆସିଲି, ସେତେବେଳେ ସରସ୍ୱତୀ ଶିଶୁ ମନ୍ଦିରଟା ଆରମ୍ଭ ହେଲା। ସେତେବେଳେ ମୁଁ ଫାଉଣ୍ଡର।
ସାଲେପୁର ସରସ୍ୱତୀ।
ସାଲେପୁର ସରସ୍ୱତୀ ଶିଶୁ ମନ୍ଦିର ମୁଁ ଫାଉଣ୍ଡର ଥିଲି। ତ କିଛି ଲୋକ ସେ ଶିଶୁ ମନ୍ଦିର ବିରୋଧୀ ହେଇକିରି ମୋତେ ଚାହିଁଲେ ଏଠୁ ଟ୍ରାନ୍ସଫର୍ କରିବା ପାଇଁ। ତେଣୁ ସେଇ ସମୟରେ
ମାନେ ସାଲେପୁର ହାଇସ୍କୁଲରୁ ଆପଣଙ୍କୁ ଟ୍ରାନ୍ସଫର କରିବା ପାଇଁ?
ଏଠୁ ଟ୍ରାନ୍ସଫର୍ କରିବା ପାଇଁ ଆମ ଡକ୍ଟର ଶରତ ବିଶ୍ୱାଳ କହିଲେ, ତୁମେ ସଂସ୍କୃତ ତ ଆମେ NCC ନେଇପାରିବ? ମୁଁ କହିଲି, ମୁଁ NCC ଥିଲି, ସର୍ଜେଣ୍ଟ ଥିଲି, ଫ୍ଲାଇଟ୍ ସର୍ଜେଣ୍ଟ। ଆଉ ଆମର ଯିଏ ସାର୍ ଥିଲେ ରାମକୃଷ୍ଣ ଆଚାର୍ଯ୍ୟ, ସିଏ ତାଙ୍କ ରିଟାୟାର ଟାଇମ୍ ହେଇଥିଲା। ସେତେବେଳେ ଚିଠି ଆସୁଥିଲା ଯେ ଆଉ ଜଣେ ହ୍ୟାଣ୍ଡ ଦିଅନ୍ତୁ ଯିଏ ଅଫିସର ହେବେ। ତ ଯେଉଁମାନେ ଲାଗିଥିଲେ ମୋତେ ଟ୍ରାନ୍ସଫର୍ କରିବା ପାଇଁ, ସେ ଗୋଟେ ପିଟିସନ୍ ଲେଖିଲେ, "One classical Sanskrit teacher can not appointed as NCC officer." ତ ଏ କଥା ମୋତେ ଜଣା ନଥିଲା କି ତ ଯେତେବେଳେ ରେକମେଣ୍ଡ କରିଦେଲେ ଶରତ ବିଶ୍ୱାଳ, ମୁଁ ନେଇକିରି ଭୁବନେଶ୍ୱର ଗଲି। ଭୁବନେଶ୍ୱର କହିଲେ, ଆପଣଙ୍କ ନାଁରେ ସବୁ ପିଟିସନ୍ ଆସିଛି। କହିଲେ, "क्या आप बच्चों को कंट्रोल कर सकते हैं?" ମୁଁ କହିଲି, मैंने जब पढ़ता था तो फ्लाइट सर्जन था, तो 100 बच्चे को परेड कराता था। अभी तो टीचर बन गया, मेरा उम्मीद है पूरा स्कूल का जितने बच्चे हैं सबको कंट्रोल कर सकता। ଏଇ କଥା ଶୁଣିଲା ପରେ ସେମାନେ କହିଲା, ସେଠି ମୁଁ ମାନେ କ୍ୱାଲିଫାଏ କରି ମୁଁ କୋଇମ୍ବାଟୁର ଗଲି, ତାମିଲନାଡ଼ୁ। ତାମିଲନାଡ଼ୁରେ ଏୟାରଫୋର୍ସ ଆଡମିନିଷ୍ଟ୍ରେଟିଭ୍ କଲେଜ ଅଛି, ସେଠି ବଡ଼ କଡ଼ା ଟ୍ରେନିଂ ଏୟାରଫୋର୍ସର। ସେଠି ଟ୍ରେନିଂ ନେଇକି ଆସିକିରି ମୁଁ ଏଇ ପାଇଁ ଲେଟ୍ ହେଇଗଲା। 95 ମସିହାରେ ପୁଣି ଆସି ମାନେ ମୁଁ NCC officer ହିସାବରେ ସ୍କୁଲରେ ଯୋଗ ଦେଲି। ତ ସାଂସ୍କ୍ରିଟ ଟିଚର ଆଉ ଏୟାରଫୋର୍ସର NCC officer କେହି ନଥିବା କାରଣରୁ ମୋର ଆଉ ଯେତେ ଚେଷ୍ଟା କଲେ ଅନ୍ୟମାନେ ଟ୍ରାନ୍ସଫର କରିପାରିଲେ ନାହିଁ।
ଆଚ୍ଛା, ପୂର୍ବରୁ ଆପଣ NCC officer ନଥିଲେ?
ନା।
କେବଳ ସାଂସ୍କ୍ରିଟ ଥିଲା ବେଳୁ କାଟିବାକୁ ଚେଷ୍ଟା କରୁଥିଲେ।
ଚାହୁଁଥିଲେ ସାଂସ୍କ୍ରିଟ ଟିଚର ଆକୁ ଉଠେଇଦେବା, ଇଏ କରିବା। ଯେତେବେଳେ NCC officer ହେଇଗଲି, ଆଉ ମୋତେ ଟ୍ରାନ୍ସଫର କରିବା ପାଇଁ କୌଣସି ବାଟ ରହିଲାନି। ତେଣୁ ମୁଁ ରହିଲି ଆଉ NCC officer.
ମାନେ ସେଟାକୁ ଆପଣ ଗୋଟେ ଦମ ଭାବିକି ନେଇଗଲେ ଯେ ମୁଁ ଯେମିତି ହେଲେ ଯାହା କରିବା ପାଇଁ ମତେ ଏଠି ରହିବାର ଅଛି।
ରହିବାକୁ ଅଛି।
ମାନେ ସେଥିପାଇଁ ଆପଣ କିଛି ବି କରିଦେଲେ।
କିଛି କରିବାକୁ ପଡ଼ିବ।
ମାନେ NCC ର ଆପଣଙ୍କୁ କିଛି ବି ନଥିଲା, ବାସ୍ RSS ସହିତ ଜଡ଼ିତ ଥିଲେ ବୋଲି ଆପଣ ସେଇଟାକୁ ସମ୍ଭାଳି ଦେଲେ।
ନଥିଲା। ବାସ୍, ବାସ୍। ବାସ୍।
ଆଉ ଗୋଟେ କଥା ହଉଛି ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ କି ମୁଁ ଯେମିତି ଯାହା ହଉ RSS ର ଅଛି ବାସ୍।
ମୋ discipline। ସେଗୁଡ଼ା ମୋର ଜୀବନରେ ସଂଘରେ ମୁଁ ଗୋଟେ ଶିଖିଥିଲି ସମୟାନୁବର୍ତ୍ତିତା। ମୋ ଜୀବନରେ କୌଣସି ଜାଗାରେ କମ୍ପ୍ରମାଇଜ୍ କରିନି ସମୟାନୁବର୍ତ୍ତିତାରେ। ମୋତେ ଯେଉଁ ଟାଇମ୍ ଦିଆଯାଇଥିବ, 2 ମିନିଟ୍ ପୂର୍ବରୁ ସିନା ପହଞ୍ଚିବି, ଏକ ସେକେଣ୍ଡ ଡେରି ହେବ ନାହିଁ। ସ୍କୁଲ ଚାକିରି ଠାରୁ ଆରମ୍ଭ କରି ସବୁ କାମରେ, ଯେଉଁଟାକି ବର୍ତ୍ତମାନ ସମାଜରେ ଘୋର ଅଭାବ ସମୟାନୁବର୍ତ୍ତିତା। ମାନେ ଗୋଟେ ସମୟ ଦିଆଯାଇଥିବ, ହଁ ଯିବା ତ ଇଣ୍ଡିଆନ୍ ଟାଇମ୍ କହିକି ତାକୁ ଫାଙ୍କିଦେବା, ସେଗୁଡ଼ା ମୋ ଦ୍ୱାରା ହେଇନାହିଁ।
ସେସବୁ ପାଇଁ ତ ବହୁତ କିଛି ଆପଣଙ୍କୁ ସହିବାକୁ
ବହୁତ ଦୁଃଖ ସହିବାକୁ ପଡ଼ିଛି, ବହୁତ ସମାଲୋଚନା ସହିବାକୁ ପଡ଼ିଛି ଏବଂ ଶେଷରେ
ଗୋଟେ ମୁହୂର୍ତ୍ତ ଆପଣ ଆମକୁ ଜଣେଇ ପାରିବେ ଯୋଉଟା କି ଡିସିପ୍ଲିନ ପାଇଁ ଆପଣ ଲୋକଙ୍କ ଆଗରେ ଖରାପ ହେଇଥିବେ?
ଡିସିପ୍ଲିନ୍ ପାଇଁ ତ ଏକ ତ ଆମର ଯେଉଁମାନେ ଥାଆନ୍ତି ଯେ ସ୍କୁଲରେ ଅନ୍ୟମାନେ ଆସନ୍ତି ଶିକ୍ଷା, କିନ୍ତୁ ପ୍ରାର୍ଥନା ସଭାର ଆରମ୍ଭ ହେବା ପୂର୍ବରୁ ପ୍ରଥମ ପହଞ୍ଚିବା ଲୋକ ହେଉଛି ମୁଁ। ମୁଁ ଘରେ ରୋଷେଇ ହେଇଥାଉ ନ ହେଇଥାଉ, ଟାଇମ୍ ହେଲା ମୁଁ ପଳେଇଯାଏ। ଏପରିକି ପ୍ରଧାନ ଶିକ୍ଷକମାନେ ମଧ୍ୟ ସମସ୍ତେ ଠିକ୍ ସମୟରେ ଆସିପାରନ୍ତି ନାହିଁ। ଯାହା ହଉ, ଥରେ ମୋର ମନେ ପଡ଼ୁଛି, ପଡ଼ିଆରେ ମୁଁ ପରେଡ଼ କମାଣ୍ଡର ଥାଏ। ପଡ଼ିଆରେ ଯେଉଁ ଆମର ସାଲେପୁର ହାଇସ୍କୁଲ ପଡ଼ିଆରେ ଯେଉଁ ହୁଏ ଆମର ଜାନୁଆରୀ 26, ଅଗଷ୍ଟ 15 ଯେଉଁ ପରେଡ଼ ହୁଏ, ମୁଁ ରହିଲି ଦୀର୍ଘ ବର୍ଷ ଧରିକି ସେଠି ପରେଡ଼ କମାଣ୍ଡର ରହିଲି। ଥରେ ହେଡ଼ମାଷ୍ଟର ଗୋଟେ ରିକ୍ୱେଷ୍ଟ କରି ପଠାଇଲେ, ଜଣଙ୍କ ହାତରେ ଖବର ପଠାଇଲେ ଯେ ପିଲାଙ୍କର ଟିକେ ଡେରି ହେବ, ସେ ପହଞ୍ଚିବେ। ମୁଁ ଡେରି ହେବା କାହାକୁ ମୁଁ ଆଲାଉ କରୁନାହିଁ। ଆଉ ସେ ବାରମ୍ବାର ଯେତେବେଳେ କହିଲେ, ମୁଁ ଖବର ଦେଲି ଯେ ମୁଁ ସହକାରୀ ଶିକ୍ଷକ, ସେ ଜଣେ ହେଡ଼ମାଷ୍ଟର। ସ୍କୁଲରେ ସେ ହେଉଛି ହେଡ଼ମାଷ୍ଟର ଏବଂ ସହକାରୀ ଶିକ୍ଷକ। ମୁଁ ପରେଡ଼ ଗ୍ରାଉଣ୍ଡରେ ମୁଁ କମାଣ୍ଡର ଅଛି। ମୋ ଡିସିସନ୍ ହେଉଛି ସମସ୍ତଙ୍କ ପାଇଁ ସମାନ। ମୋ ପିଲାକୁ ଯଦି ମୁଁ ଲେଟ୍ରେ ଆସିଲେ ଆଲାଉ କରିବି, ତାହେଲେ ଏଠି ଯେତେ ପିଲା, ହଜାର ପିଲା ଯୋଗ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ସେଇ ରୁଲ୍ ହେବ। ତେଣୁ ହେଡ଼ମାଷ୍ଟର କହିଦେବେ, ତାଙ୍କ ମୋ ଉପରେ ଯାହା ଆକ୍ସନ୍ ନେବା କଥା ନେବେ, କିନ୍ତୁ ମୁଁ ସେ ମୋର ପ୍ରିନ୍ସିପୁଲରେ ମୁଁ କମ୍ପ୍ରମାଇଜ୍ କରିପାରିବି ନାହିଁ।
ଆପଣଙ୍କର କେବେ ଭୟ ନଥିଲା ଏଇ ଚାକିରି ପଳେଇଯିବ, ଚାଲିଯିବ, ପ୍ରିନ୍ସିପାଲଙ୍କ ସହିତ ଏମିତି ରିଭେଞ୍ଜ ଫୁଲ କଥାବାର୍ତ୍ତା?
ନାଇଁ, ସେ ଭୟ ନଥାଏ। କାହିଁକି, ଯେତେବେଳେ ମୁଁ ଚାକିରି ଆରମ୍ଭ ହେଲା ମୋର ସୁନ୍ଦରଗାଁ ହାଇସ୍କୁଲରେ, ମୋର ମନେ ଅଛି, ଆଡ଼କରେ ଥିଲି। ରେଗୁଲାର ହେବା ପାଇଁ ଯେତେବେଳେ କଥା ଆସିଲା, ସେତେବେଳେ ସେ ଆମର କିରାନୀ ଯିଏ ଥିଲେ, ଅନ୍ୟ ଶିକ୍ଷକମାନେ କହିଲେ, ବିନା ଲାଞ୍ଚରେ ଚାକିରି ହେଉନାହିଁ। ଆପଣ ସେଇ ସମୟରେ ମୋତେ କହିଲେ, ଆପଣ 5-10 ହଜାର ଟଙ୍କା ଅତି କମରେ ଯୋଗାଡ଼ କରନ୍ତୁ 86 ମସିହାରେ, ଯେ ଅଫିସରେ ଦେଇଦେଲେ ଚାକିରି ହେଇଯିବ। ମୁଁ ଯାଇକି ଯେ ଇନ୍ସପେକ୍ଟରଙ୍କୁ ଭେଟିଲି, ସେ କହିଲେ, ଆପଣ ମୋ ସର୍କଲରେ ଅଛନ୍ତି, ମୁଁ ବହୁତ ଖୁସି। କାହିଁକିନା ସେ ସାକ୍ଷୀଗୋପାଳ ଯେତେବେଳେ ହେଡ଼ମିଷ୍ଟ୍ରେସ୍ ଥିଲେ କଲ୍ୟାଣୀ ଘୋଷ, ସେ ଦେଖିଥିଲେ ମୁଁ ଯେ ସଂସ୍କୃତ ସମ୍ଭାଷଣ ତାଙ୍କ ସ୍କୁଲରେ କରେଇଥିଲି। ତାଙ୍କ ଶିକ୍ଷକ ପିଲା ସବୁ ସଂସ୍କୃତରେ ଭାଷଣ ଦେଇଥିଲେ।
ସେ ଏତେ ଖୁସି ହେଇଥିଲେ, କହିଲେ ମୁଁ ଇଣ୍ଟରଭ୍ୟୁ କରିବି ଆଉ ଡକା ହେବ, ଆପଣ ଆସିବେ। ଇଏ କିନ୍ତୁ ଆମ ସ୍କୁଲର ଷ୍ଟାଫ୍ କହିଲେ, ପାଗଳ ହେଲ ଦ୍ୱିଜବର, ବିନା ଇଏରେ ଚାକିରି ହେବନି। ମୁଁ ତାଙ୍କୁ କହିଥିଲି, ଚାକିରି ଯଦି ନ ହୁଏ, ଇଏ ଝୁଲା ପକେଇକି ଆସିଛି, ମୁଁ ଝୁଲା ପକେଇକି ପଳେଇବି, ମୁଁ ସଂଘର ପ୍ରଚାରକ ହେଇକି ପଳେଇବି।
ମୋର ତ ମୂଳରୁ ସେମିତି ଚାକିରି କରିବାର ଇଚ୍ଛା ନଥିଲା, ତମେ କଣ ଦବ?
ଇଚ୍ଛା ନାହିଁ। ଆଉ ତେଣୁ ଚାକିରି ମୁଁ ଲାଞ୍ଚ ଦେଇକି ଚାକିରି କରିବି ନାହିଁ, ଏଥିରେ କମ୍ପ୍ରମାଇଜ ନାହିଁ। ମୁଁ ଟଙ୍କାଟା ଦେଇନାହିଁ। ସେ ଡାକିଲେ, ଇଣ୍ଟରଭ୍ୟୁ ହେଲା, ହେଡ଼ମାଷ୍ଟରଙ୍କୁ ଡାକିକିରି ସେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଲେ। କିନ୍ତୁ ଏମାନେ କହିଲେ ଯେ ଆପଣ ଆ ଭିତରେ କିଛି କ'ଣ ଖେଳ କରିଛନ୍ତି, ନହେଲେ କ'ଣ ସେମିତି ଚାକିରି ମିଳିଗଲା। ମୁଁ ଗୋଟେ ପାନ ଖଣ୍ଡେ ବି କାହାକୁ ଦେଇନାହିଁ। ଯେ ହରିବାବୁ ଥିଲେ, ବଡ଼ବାବୁ ଆମର କଟକ ଅଫିସରେ, ସେ କହିଲେ ସମସ୍ତେ ଆସିକି ଭେଟିଛନ୍ତି, ଗୌତମ ବାବୁ ତ ତାଙ୍କ ସିଧାସଳଖ ଉପରେ ତାଙ୍କର ହାତ, ତେଣୁ ସିଏ ଆସିନାହାନ୍ତି ଆମ ପାଖକୁ, ଭେଟିନାହାନ୍ତି। ଯାହା ହଉ, ସେ ହେଡ଼ମାଷ୍ଟରଙ୍କ ହାତରେ ସେ ଅର୍ଡ଼ର ପଠାଇଦେଲେ। ହେଡ଼ମାଷ୍ଟର ଥିଲେ କୃଷ୍ଣ ସାହୁ। ସେ ଯାଇକି ସ୍କୁଲରେ ପହଞ୍ଚି କହିଲେ, ଶୁଣୁଛ, ଗୌତମ ବାବୁ ରେଗୁଲାର ହେଇଗଲା, ଅର୍ଡ଼ର ଆସିଗଲା। ସେ ପୁଣି ସେ ରେଗୁଲାର ହେଲା। ଏଇଭଳି କଥା। ତେଣୁ ମୁଁ କୌଣସି କଥାରେ କେବେ କମ୍ପ୍ରମାଇଜ କରେ ନାହିଁ। ସେଥିପାଇଁ ଯେତେ ଦୁଃଖ ଭୋଗିବା ପାଇଁ ଥିବ ମୁଁ ଭୋଗେ, ସେଥିପାଇଁ ଦୁଃଖ ନାହିଁ। ତାମାନେ ମୋତେ ଯେଉଁମାନେ ଭଲ ପାଆନ୍ତି ନାହିଁ ମୋ ନୀତିକୁ, ସେମାନେ ଅପମାନିତ କରିବା ପାଇଁ ସେ ଫୁଲହାର ଟିକ୍ ଟିକ୍ କରିଦେଇଛନ୍ତି।
ଅପମାନିତ
ମୁଁ ଟିକେ ରାଗିଗଲି, ମଞ୍ଚରୁ ଓହ୍ଲିକି ଗଲେ, ଫୁଲହାର ଆଣୁନ। ସେ କହିଲେ, ସାର୍, ଫୁଲହାର ନାହିଁ, ଫୁଲହାର ଏତେ ଖଣ୍ଡେ ଫୁଲହାର ଅଛି, ସବୁ ଚୁଣ୍ଡି ଖଣ୍ଡ ଖଣ୍ଡ କରିଦେଇଛନ୍ତି।
33 ବର୍ଷ ଚାକିରି ଭିତରେ ଏଭଳି କେବେ ସିଚୁଏସନ ଆସିନି ଯେମିତିକି ଚାକିରି ଛାଡ଼ିବାକୁ ଇଚ୍ଛା ହବ?